ଓଡ଼ିଶା ନିର୍ବାଚନୀପ୍ରଚାରରେଦେଖିବାକୁମିଳିବବଡ଼ଲଢ଼େଇଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ନିର୍ବାଚନୀ ମାହୋଲକୁ ସରଗରମ କରିବ। ସୋମବାର ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ ସହ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ମୋଦୀ। ସେହିପରି କଳାହାଣ୍ଡି ଲୋକସଭାର ଖରିଆର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବ୍ରହ୍ମପୁରରେ ବର୍ଷିବେ ମୋଦୀ, କଳାହାଣ୍ଡିରେ ଗର୍ଜିବେ ନବୀନ। ଗ୍ରୀଷ୍ମ ତାତିକୁ ଟପି ଯାଇଛି ନିର୍ବାଚନୀ ତାତି। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଫୋକସ୍ ଦେବା ପରେ ବଦଳି ଯାଇଛି ଚିତ୍ର। ଲୋକସଭା ସହ ବିଧାନସଭା ନିର୍ବାଚନରେ ବାଜିମାତ ପାଇଁ ବିଜେପି ରଣନୀତି କରୁଥିବା ବେଳେ ବିଜେଡିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବାକୁ ମାରାଥନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ମାରାଥନ ପ୍ରଚାର ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦୀଙ୍କ ଜନସଭା, ଖରିଆର ଓ ଭବାନୀପାଟଣାରେ ନବୀନ କରିବେ ପ୍ରଚାର। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ଏବେ କେନ୍ଦ୍ରୀୟ ହୋଇଛି ଉଭୟ ବିଜେଡି ଓ ବିଜେପିର ଆଖି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରାତି କାଟିବା ପରେ ସୋମବାର ସକାଳେ ବ୍ରହ୍ମପୁରରେ ନିର୍ବାଚନୀ ସଭା, ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ। 10 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କାର୍ଯ୍ୟକ୍ରମ। 11 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବେ ମୋଦୀ। ଅନ୍ୟପଟେ ଗତକାଲି ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହେବାକୁ ଥିବା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ସୋମବାର ପ୍ରଚାର କରିବେ ନବୀନ। ତେଣୁ ଆସନ୍ତାକାଲି ଦୁଇ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଗୋଟିଏ ପଟେ ମୋଦୀ, ଅନ୍ୟପଟେ ନବୀନ। ଫଳରେ ସରଗରମ ହୋଇଉଠିବ ରାଜ୍ୟର ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଭରିଯାଇଥିବା ବେଳେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କ'ଣ କହିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ, ଓଡ଼ିଶାରେ ରାତି କଟାଇବା ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇଛି। Bureau report, Live Now TV.